କିଛି ଗୋଟେ ଦରକାର।
ଯଦି ଏଇଟା ନହେଲା, କ'ଣ ମନରେ ଭାବିଛ ମୁଁ କ'ଣ କରିବି ୟା ପରେ?
I can be a good cook.
House wife ହବ ସିଧା କହିଲାଣି ଡାଇରେକ୍ଟ। ବାହାଘର ପାଇଁ ଇଚ୍ଛା, ଘର ଲୋକ ଶୁଣିକି ରଖ ହେଲା। ଆଚ୍ଛା, ଆମ ଦେଶରେ ଯେଉଁ ଏଜୁକେସନ୍ ସିଷ୍ଟମଟା ଅଛି, ଠିକ୍ଠାକ୍ ଅଛି ନା ତମ ହିସାବରେ କ'ଣ ଟିକେ ଚେଞ୍ଜ ହେବା ଦରକାର?
ଯଦି ଚେଞ୍ଜ ହେବାର ନଥାନ୍ତା, ତାହେଲେ ଏତେ ପ୍ରୋବ୍ଲେମ୍ ନଥାନ୍ତା। ଏତେ ପ୍ରୋବ୍ଲେମ୍ ହେଉଛି ମିନ୍ସ ଚେଞ୍ଜ ହେବା ଦରକାର।
ହୁଁ
ଯେମିତି ପେପର ଲିକ୍ ହେଲା, ଯାହା ପାଖରେ ପଇସା ଥିଲା ସେ ପେପର ଲିକ୍ କଲା, ତ ସେମାନଙ୍କୁ ପନିସମେଣ୍ଟ ଦେବା ଦରକାର।
ହୁଁ ହୁଁ ହୁଁ
ଏମିତି ନୁହଁ କି ଆଗରୁ କିଛି ସେମିତି ପ୍ରୋଭିଜନ୍ ନଥିଲା କି ଏବେ ମାନେ ଆଣ୍ଟି ପେପର ବିଲ୍ ପରେ ସେଇଟା ମାନେ ଗୋଟେ ଥିଲା କି ପନିସମେଣ୍ଟ 10 ଲାଖରୁ ସେଇଟା 50 ଲାଖକୁ ଇନକ୍ରିଜ୍ ହେଇଛି।
ହୁଁ
ଆଗରୁ ସେଇଟା ଥିଲା, ବଟ୍ ସେତିକି ଷ୍ଟ୍ରିକ୍ଟ ନଥିଲା।
ହୁଁ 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 ହୁଁ
ଏବେ କିଛି ଗୋଟେ ରୁଲ୍ ଆସିଛି ତ ଆମକୁ ସେଇଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ।
ହୁଁ
ଖାଲି ରୁଲ୍ ବନେଇଦେଲେ ହୁଏନି, ରୁଲ୍କୁ ମାନେ ବେଟର୍ ୱେରେ ଇମ୍ପ୍ଲିମେଣ୍ଟ ବି କରିବା ଦରକାର, ଷ୍ଟ୍ରିକ୍ଟ ପ୍ରୋଭିଜନ୍ ଆଣିବା ଦରକାର।
ହୁଁ ଫଲୋଅପ୍ କରିବା ବି ଦରକାର। ହୁଁ ହୁଁ
ଏବେ ଆସିଛି, ଦେଖିବା ବେଟର୍ ଲକ୍ ନେକ୍ସଟ ଟାଇମ୍ କେମିତି କ'ଣ ହେବ।
କ'ଣ ହେଉଛି? ଆଚ୍ଛା, ତମେ ଏବେ ପଢ଼ାପଢ଼ି କରୁଛ, ଘର ଲୋକ କ'ଣ କହୁଛନ୍ତି?
ଆଉ କେତେ ଦିନ?
ଆଉ କେତେ ଦିନ? ସମସ୍ତଙ୍କ ପ୍ୟାରେଣ୍ଟସ୍ଙ୍କର ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ?
ଆଜ୍ଞା।
ହୁଁ, କ'ଣ ତମେ ଉତ୍ତର ଦିଅ ସେତେବେଳେ?
କିଛି ଗୋଟେ କରିଦେବି।
କିଛି ଗୋଟେ କରିଦେବି।
ଲାଇକ୍ ସପ୍ତାହରେ 7 ଦିନରେ 5 ଦିନର ମୋଟିଭେସନ୍ ଥାଏ କି ମୁଁ କିଛି କରିଦେବି।
ଆଉ 2 ଦିନ?
2 ଦିନ ନଥାଏ।
2 ଦିନ ନଥାଏ।
ଡିମୋଟିଭେସନ୍, ଡିମୋଟିଭେସନ୍।
ହଁ। ହଁ, ଚାକିରି କଥା ଅଲଗା ଆଉ ଗଭର୍ଣ୍ଣମେଣ୍ଟ ଚାକିରି କଥା ଟିକେ ଆଉ ଟିକେ ଅଲଗା।
ଆଜ୍ଞା।
ଇଚ୍ଛା ହେଲା ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବି ଆଉ ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବି।
ଆଜ୍ଞା।
ଆଉ ଯେତେବେଳେ ଏଇସବୁ ଜିନିଷ ଦେଖ?
ଯେମିତି କହିଲି କି 5 ଦିନ ମୋଟିଭେସନ୍ ଆଉ 2 ଦିନ ଡିମୋଟିଭେସନ୍। 5 ଦିନ ଲାଗେ ହଁ ମୁଁ କିଛି କରିଦେବି, ବଟ୍ ବହୁତ କିଛି ଜିନିଷ ଦେଖିଲା ପରେ 2 ଦିନ ଲାଗେ ନା ଆଉ ହେବନି।
ଆଉ ହବନି।
ବଟ୍ ପୁଣି ମଣ୍ଡେ ଆସିଲେ ଲାଗେ କି ହବ।
ହବ, ଆଉ ନହେଲେ ଏଠି ମୁଁ ଅଛି କ'ଣ ପାଇଁ?
ଅଛି କଣ ପାଇଁ, ହବାକୁ ପଡ଼ିବ ବାଧ୍ୟ। ଘର ଲୋକ ଦେଢ଼ ବର୍ଷ ହେଲାଣି ପଇସା ଦେଇକି ଛାଡ଼ିଛନ୍ତି ମାନେ କିଛି ଗୋଟେ କରିବାକୁ ହବ।
ବାଧ୍ୟ ହବା। ଅସୁଲ କରାହବ।
ବଡ଼ ହଉ କି ଛୋଟ ହଉ।
ବଡ଼ ହଉ କି ଛୋଟ ହଉ। ଯଦି ଏଇଟା ନହେଲା, କ'ଣ ମନରେ ଭାବିଛ ମୁଁ କ'ଣ କରିବି ୟା ପରେ?
କିଛି ଗୋଟେ ଦରକାର। I can be a good cook.
House wife ହବ ସିଧା କହିଲାଣି ଡାଇରେକ୍ଟ। ବାହାଘର ପାଇଁ ଇଚ୍ଛା, ଘର ଲୋକ ଶୁଣିକି ରଖ ହେଲା। ଆଉ ଡାଇରେକ୍ଟ ସେ କହିବ କି ବାହାଘର କଥା, ସେ କହିଲେଣି ଯେ ମୁଁ ରୋଷେଇ ଭଲ କରିପାରେ, ଯଦି କିଏ ଅଛ।
ନା, ସବୁ ଭଲ ରୋଷେଇଆ ବାହା ହେଇନାହାନ୍ତି।
ହଁ, ସବୁ ରୋଷେଇ ବାହା ହେଇନାହାନ୍ତି।
ନା,
ଆଚ୍ଛା, ମୁଁ ଆଉ କାହା ଘରେ ଯାଇ ରୋଷେଇ କରିବିନି।
ଭଲ ରୋଷେଇଆ ହେବା ପାଇଁ ବାହା ହେବା ଦରକାର ବି ନୁହଁ।
ଆରେ ବାପରେ, ହୋଟେଲରେ ଚାକିରି ବି କରିପାରିବ।
Marriage is not necessary for life.
Marriage is not necessary ମାନେ ମୁଁ କ'ଣ ଭୁଲରେ ବାହା ହେଇଗଲି ନା କ'ଣ?
No, maybe ଆପଣଙ୍କୁ ଭଲ ପାର୍ଟନର ମିଳିଥିବ, ନହେଲେ ଆପଣ ଲାଇକ୍ ଷ୍ଟ୍ରଗଲ୍ କରୁଥିବେ, ନହେଲେ ଆଡ଼ଜଷ୍ଟ କରୁଥିବେ।
May ବି। ଆଚ୍ଛା, ପାର୍ଟନର ଉପରେ ନାଇଁ ନାଇଁ, ଭଲ ପାର୍ଟନର ଉପରେ ଡିପେଣ୍ଡ କରେ ମ୍ୟାରେଜଟା।
ୟେସ୍।
ହଁ, ତମକୁ ବି ଭଲ ପାର୍ଟନର ମିଳିବ। ମ୍ୟାରେଜକୁ କାହିଁ ଭୁଲ କହୁଛ? ପାର୍ଟନରକୁ ଭୁଲ କହୁନା।
ନା, ମୁଁ ମ୍ୟାରେଜକୁ ଭୁଲ କହିବି ନାହିଁ।
ହୁଁ।
ମୁଁ କହିଲି marriage is not necessary, but I don't said କି marriage is wrong.
ଯଦି ଭଲ ପାର୍ଟନର ମିଳିଗଲା, ଯଦି ଭଲ ପାର୍ଟନର ମିଳିଗଲା, ତାହେଲେ ତ ନେସେସରି ହେଇଯିବ।
ୟେସ୍, life gonna beautiful.
ତାକୁ ଆଉ କ'ଣ ଛାଡ଼ିବ? ଓ ମାଇ ଗଡ୍। AI, ChatGPT ତ ସମସ୍ତେ ବ୍ୟବହାର କରୁଥିବ ପିଲାମାନେ। ହଁ, ସମସ୍ତେ ବ୍ୟବହାର କର। ଆଚ୍ଛା, ଚାଟ୍ ଜିପିଟି ଆଉ AI ବ୍ୟବହାର ଦ୍ୱାରା ମନକୁ ଲାଗେ ଯେ ୟାଠୁ ଆମେ କିଛି ଶିଖୁଛୁ ନା ଆମେ ଅଳସୁଆ ହେଇଯାଉଛୁ?
ମାନେ AI ChatGPT ଯେଉଁ ଆପ୍ ଏବେ ମାନେ ମୋବାଇଲରେ ଆମେ ଆସୁଛି, ତ ଆମେ ସ୍ପେଶାଲି ଆମେ ପାଠପଢ଼ା ଛୁଆ, ଆମେ ବ୍ୟବହାର କରୁ କେବଳ ପାଠ ପଢ଼ିଲା ମାନେ ପଢ଼ା ପାଇଁ।
ହୁଁ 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 ହୁଁ
କିଛି ଯଦି ଡାଉଟ୍ ରହିଲା ତ ଆମେ କିଛି କୋଶ୍ଚିନ୍ ପକାଇବା, ଆନ୍ସର୍ ବାହାରିଲା।
ହୁଁ
ତ ଏବେକା ଜେନେରେସନ୍ ଏବେ ଏମିତି ହେଲାଣି କି କେହି କେହି ମାନେ ନେଗେଟିଭ୍ ଥ୍ରୋରେ ବି ଫଟୋ ଅପଲୋଡ଼ କରିକି ସବୁ ଇଏ କରୁଛନ୍ତି।
ହୁଁ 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 ଖରାପ ବ୍ୟବହାର ବି କରୁଛନ୍ତି ପିଲାମାନେ।
ତ ସେଇଟା ଏତେ ଭଲ ନୁହଁ। ଖରାପ ବ୍ୟବହାର ବହୁତ କରୁଛନ୍ତି। ମାନେ ଗୋଟେ ପିଲା ଧରା ଯେଉଁ କହିବ କି ତାଙ୍କର ଝଗଡ଼ାଝାଣ୍ଟି ହେଲା, ସେ ଏଆଇରେ ସେ ଫଟୋ ପଠେଇଲେ, ତାପରେ ସେ ବ୍ଲେମ୍ କରୁଛନ୍ତି।
ହୁଁ ତାକୁ ବ୍ଲେମ୍ କରିବ। ହୁଁ।
ସେଇଟା ଖରାପ ନା ଯାହାହେଲେ ବି।
ତମେ କେବଳ ପାଠ ପଢୁଛ ତ?
ୟେସ୍।
ଭଲ ଭଲ ପିଲା। କେତେ ସମୟ ସୋସିଆଲ ମିଡ଼ିଆରେ ବିତଉଛ?
ସୋସିଆଲ ମିଡ଼ିଆରେ ତ ୟୁଟ୍ୟୁବ୍ ଯାଉଛି, ତାପରେ ଆମେ ଇନଷ୍ଟା ଚଲେଇଲେ କି ଆମର ହ୍ୱାଟ୍ସଆପ୍ ଚଲେଇଲେ।
ହୁଁ, ରିଲ୍ସ ବନାଅ ନା ରିଲ୍ସ କର?
କିଛି ନାହିଁ।
ହୁଁ, ମାନେ ରିଲ୍ସ ବନାଅ ନା ରିଲ୍ସ ଦେଖ? ସରି, ରିଲ୍ସ ଦେଖ।
ଦେଖେ। ଦେଖେ, କେତେ ସବୁବେଳେ ବି ତ ପାଠ ପଢ଼ି ହବନି ନା, କେତେବେଳେ ନିଜ ମାଇଣ୍ଡକୁ ରିଲାକ୍ସ ଦରକାର।
ହଁ, ଆଉ ମୁଣ୍ଡ ଖରାପ ହେଇଯିବ, ଏତେ ପାଠ କିଏ ପଢ଼ିବ? ମୁଁ କଣ ମନା କଲି କି? ମୁଁ ଖାଲି ପଚାରୁଛି ମା।
ଆଜ୍ଞା।
କେବେ ନିଜେ ଇଚ୍ଛା ନିଜେ ସୋସିଆଲ ମିଡ଼ିଆରେ ଏତେ ପିଲା ଏଇ ରିଲ୍ସ ବନେଇକି ପଇସା ରୋଜଗାର କରୁଛନ୍ତି, ମୁଁ ଚାକିରି ପଛରେ ପଡ଼ିଛି, ମୁଁ ରିଲ୍ସ ଫିଲ୍ସ ବନେଇକି ଭାଇରାଲ ହେଲେ ହୁଅନ୍ତାନି?
ମୋର ଗୋଟେ ଇଚ୍ଛା ଅଛି, ମାନେ ଚାକିରି କରିସାରିଲା ପରେ।
ଇଚ୍ଛା ଅଛି। ଚାକିରି କରିସାରିଲା ପରେ ରିଲ୍ସ ବନେଇବି, ଆଉ କୋଉଠି ଟାଇମ୍ ଆସିବ?
ନାଇଁ, ରିଲ୍ସ ନାଇଁ, ରିଲ୍ସ ନାଇଁ, କଣ୍ଟେଣ୍ଟ କ୍ରିଏଟ୍।
ଆଉ କଣ୍ଟେଣ୍ଟ କ୍ରିଏଟର ହେବେ ଚାକିରି କରିସାରିଲା ପରେ, କାହିଁକି ଏବେ କଲେ ଅସୁବିଧା କ'ଣ?
ଆଜ୍ଞା। ନାଇଁ, ଗୋଟେ ନିଜେ ଆଗେ ଷ୍ଟାଣ୍ଡ କରିଯାଏ, ଗୋଟେ ଟାଇମ୍ ନିଜକୁ ପ୍ରପର୍ ଟାଇମ୍ ଦେଉଛି ପାଠ ପଢ଼ାରେ, ତ ସେଇ ଟାଇମ୍ଟା ବି ସେଠି ୟୁଟିଲାଇଜ୍ ହେଇଯିବ ନା, ମାଇଣ୍ଡଟା ବି ସେଠି।
ହୁଁ ହୁଁ କୋଉ ଟାଇପ୍ର କଣ୍ଟେଣ୍ଟ କରିବାକୁ ଇଚ୍ଛା?
ମୁଁ ସେଇଥିପାଇଁ କିଛି ଭାବି ନାହିଁ।
ଡେଲି ବ୍ଲଗ୍?
ନାଇଁ, ଡେଲି ବ୍ଲଗ୍ ନାଇଁ, ଗୋଟେ ସକ୍ସେସ୍ ପାଇସାରିଲା ପରେ ସେ ରିଲେଟେଡ଼୍ ହଉ,
ହୁଁ ହୁଁ ମୁଁ ଅନ୍ୟମାନଙ୍କୁ ମୋଟିଭେଟ୍ କରିବି।
ମୋଟିଭେଟ୍ କରିପାରିବି, ଡେଲି ଲାଇଫ୍ ବି କିଛି ସେୟାର କରିବି, ମୁଁ ଲାଇଫ୍ରେ କ'ଣ କରୁଛି।